ହାତରେ ଥିଲା ଫୁଲତୋଡ଼ା ତ ଆଉ କାହା ଆଖିରେ ବହିଯାଉଥିଲା ଧାର ଧାର ଅଶ୍ରୁ, ତ ପୁଣି କିଏ ଖୁସିରେ କୁଣ୍ଢାଇ ପକାଉଥିଲେ ତାଙ୍କୁ। ଜଣେ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ଦେବା ପାଇଁ ଗ୍ରାମବାସୀଙ୍କର ଏପରି ଭବ୍ୟ ସମ୍ବର୍ଦ୍ଧନା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତରେ। ସୂଚନାଯୋଗ୍ୟ ଯେ ନରସିଂହପୁର ଗ୍ରାମ ପଞ୍ଚାୟତ ଜୟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 42 ମାସ କାଳ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ ଶ୍ରୀଯୁକ୍ତ ଗୟାଧର ପଣ୍ଡାଙ୍କର। ଆଜି ଥିଲା ଚାକିରି ଜୀବନର ଶେଷ ଦିନ। ଚାକିରି ଜୀବନ ଭିତରେ ନିଜର ଲହୁ ଲୁହ ଦେଇ ଜୟପୁର ବିଦ୍ୟାଳୟକୁ ଏକ ସୁନ୍ଦର ଶିକ୍ଷାର ମନ୍ଦିର ଭାବେ ଗଢ଼ି ତୋଳିଥିବା ବେଳେ ଶିକ୍ଷକ ହେବାଠାରୁ ଗୟାଧର ପଣ୍ଡାଙ୍କ ପାଖକୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଭଲ ମଣିଷ ହେବା ସହିତ ବିଭିନ୍ନ ସ୍ଥାନରେ ଉଚ୍ଚ ପଦପଦବୀରେ କାର୍ଯ୍ୟରତ ଅଛନ୍ତି। ଜଣେ ପ୍ରଧାନ ଶିକ୍ଷକ ଭାବେ ନୁହନ୍ତି, ବରଂ ଜଣେ ବାପା ଭାବରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ପ୍ରିୟର ପାତ୍ରୀ ଥିଲେ। ପରିଚାଳନା କମିଟି ସଭ୍ୟ ସଭ୍ୟା, ନିଜର ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ନରସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗଚନ୍ଦ୍ର ପଣ୍ଡା ତାଙ୍କୁ ଫୁଲତୋଡ଼ା ଦେଇ ଅବସର ଜୀବନ ଶୁଭେଚ୍ଛା ଜଣାଇଥିଲେ। ବର୍ତ୍ତମାନ ସମୟରେ ପୂଜା ପୂଜାର ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ନରସିଂହପୁର ପଞ୍ଚାୟତବାସୀଙ୍କର ଏପରି ଭବ୍ୟ ସମ୍ବର୍ଦ୍ଧନାକୁ ଉଚ୍ଚ ପ୍ରଶଂସା କରାଯାଉଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ, ନରସିଂହପୁର ସରପଞ୍ଚ ଶ୍ରୀଯୁକ୍ତ ଗୌରାଙ୍ଗଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ଭାଗୀରଥୀ ମହାପାତ୍ର, ଶ୍ରୀଯୁକ୍ତ ତପନ କୁମାର ଦ୍ୱିବେଦୀ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ନରସିଂହପୁର ସମିତି ସଭ୍ୟା ଶ୍ରୀମତୀ ଅନିତା ଲେଙ୍କା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ନାୟକ, ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ଶ୍ରୀଯୁକ୍ତ ଗୟାଧର ମହାପାତ୍ର, ଶ୍ରୀମତୀ ଅନିତା ଲେଙ୍କା, ଶ୍ରୀଯୁକ୍ତ ହୃଷିକେଶ ବେହେରା, ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ଶ୍ରୀଯୁକ୍ତ ରାମକୃଷ୍ଣ ବାରିକ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଧଳ, ଶ୍ରୀଯୁକ୍ତ ସର୍ବେଶ୍ୱର ମଲ୍ଲିକ ଉପସ୍ଥିତ ଥିଲେ।
କ'ଣ ବାର୍ତ୍ତା ରଖିବେ?
ମୁଁ ଶ୍ରୀ ଗୟାଧର ପଣ୍ଡା, ମୁଁ ପୁରାତନ ପ୍ରଧାନ ଶିକ୍ଷକ, ଜୟପୁର ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକ ଜୀବନର ଅବସର ନାହିଁ, ତେଣୁ ଶିକ୍ଷା ହିଁ ଜୀବନର ବଡ଼ କଥା। ପିଲାମାନଙ୍କୁ କେମିତି ଆଗାମୀ ଦିନରେ ତାଙ୍କ ଉନ୍ନତି ହେବ, ସେ ଚେଷ୍ଟା କରିବି ଆଉ।
ରାଜେନ୍ଦ୍ର କୁମାର ପାଣିଗ୍ରାହୀ, CRC Tulantula cluster. Gayadhar ସାର୍ଙ୍କର ଯେଉଁ ଅବସରକାଳୀନ ସଭା, ଗୟାଧର ସାର୍ ଜଣେ କର୍ମନିଷ୍ଠ ମଣିଷ ଥିଲେ, ଶିକ୍ଷାକୁ ଭଲ ପାଉଥିବା ମଣିଷ, ସବୁବେଳେ ଶିକ୍ଷାକୁ ନେଇ ଚଳଚଞ୍ଚଳ, ସଚୋଟ, ନିଷ୍ଠାପର ବ୍ୟକ୍ତିତ୍ୱ। ଜଣେ ଭଲ ଶିକ୍ଷକଙ୍କୁ ଆମ କ୍ଲଷ୍ଟର ହରାଇଲା, ତେଣୁ ମୁଁ ଦୁଃଖିତ। ସାର୍ଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, କୁସୁମିତ ହେଉ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା।
କ'ଣ କହିବେ?
ମୁଁ ହୃଷିକେଶ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜୟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମ ଯେଉଁ ବିଦ୍ୟାଳୟରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ ମହାସମାରୋହରେ ପାଳିତ ହେଉଥିଲା, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏକି ଥିଲେ ଗୟାଧର ପଣ୍ଡା ସାର୍ ମହୋଦୟ, ତାଙ୍କ ସହିତ ମୁଁ ଦୀର୍ଘ 42 ମାସର ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସାର୍ଙ୍କୁ ଆଜି ଆମେ ହରେଇଛୁ, ମାନେ ଏଇ ଯେଉଁ ଅବସରରୁ ସାର୍ ଆମ ବିଦ୍ୟାଳୟରୁ ପରିତ୍ୟାଗ କରିଛନ୍ତି। ସେ ଜଣେ ଥିଲେ ସୁଯୋଗ୍ୟ ଦକ୍ଷ ପ୍ରଧାନ ଶିକ୍ଷକ। ତାଙ୍କଠାରୁ ଅନେକ କଥା ଶିଖିଥିଲୁ। ଏତିକି ଆମକୁ ଦୁଃଖ ଲାଗିଛି, ଯେଉଁଟାକି ସେ ଯେତେ ଜଞ୍ଜାଳପୂର୍ଣ୍ଣ ସମୟ ଭିତରେ ସେ କେଉଁ କାମଟା କେମିତି କ'ଣ ହେବ, ସବୁବେଳେ ଗୋଟେ ମହତ ବାଣୀ ଦିଅନ୍ତି। ତାଙ୍କୁ ହରେଇକି ଆମ ମନରେ ବ୍ୟଥା ହେଇଛି, ବେଦନା ହେଇଛି। ଆଉ ପ୍ରଭୁଙ୍କ ପଦାରବିନ୍ଦରେ ପ୍ରାର୍ଥନା ରଖେ, ତାଙ୍କର ଜୀବନର ଚଲାପଥ କୁସୁମିତ ହେଉ, ଏତିକି କହି ରହୁଛି।
ପରିଚୟ ହେଲା, ମୁଁ ଏ ସ୍ଥାନୀୟ ଗାଁ ଜୟପୁରର ଜଣେ ଅଧିବାସୀ। ମୋ ନାଁ ଭାଗୀରଥୀ ମହାପାତ୍ର। ଆଜି ଏଇ ଯେଉଁ ଆମ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ସେ ଏଇ ଯେଉଁ ମାର୍ଚ୍ଚ 31 ତାରିଖରୁ ସେବାନିବୃତ୍ତ ହୋଇଛନ୍ତି, ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଠି ଯେଉଁ ଅନୁଷ୍ଠିତ ହୋଇଥିଲା, ସେ ଉତ୍ସବରେ ମଧ୍ୟ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲି। ସାର୍ଙ୍କ ବାବଦରେ ଅଧିକ ବର୍ଣ୍ଣନା କରିବାର କିଛି ଅବକାଶ ନାହିଁ, କାରଣ ସେ ସାର୍ଙ୍କର ବ୍ୟକ୍ତିତ୍ୱ ଏବଂ ଶିକ୍ଷାଦାନର ବ୍ୟବସ୍ଥା ଏବଂ ଯେତେ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ତାହା ପ୍ରମାଣିତ କରିଛି ଯେ ସେ ସାର୍ 3.5 ବର୍ଷ ଏ ବିଦ୍ୟାଳୟରେ ଥାଇ ଏ ପରିବେଶ ଏବଂ ପରିବେଷ୍ଟନୀ ଶିକ୍ଷା ବ୍ୟବସ୍ଥାକୁ ଏଭଳି ମାନରେ ବୃଦ୍ଧି କରାଇଛନ୍ତି, ତାହା ଭୁଲି ହେବନି। ତେଣୁ ଆଜି ସାର୍ଙ୍କ ଉଦ୍ଦେଶ୍ୟରେ ଯେଉଁ ସମ୍ବର୍ଦ୍ଧନା, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା, ସାର୍ ଆମ ଅନୁରୋଧ ରକ୍ଷା କରି ଆଜି ସଭାରେ ଯୋଗଦାନ କରିଥିଲେ ଏବଂ ସାର୍ଙ୍କୁ ମଧ୍ୟ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ସେଥିପାଇଁ ମୁଁ ଏ ଅଞ୍ଚଳ ତରଫରୁ ସାର୍ଙ୍କ ନିକଟରେ କୃତଜ୍ଞ ଏବଂ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକ ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, The Republic Odisha 24 News.